ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ଆଳୁଦମ କରିଥିଲି। ଆଚ୍ଛା କହିଲେ ଦେଖି, ଆଳୁଦମ ହେଉଛି ଏମିତି ଗୋଟେ ରେସିପି ଯେଉଁଟାକି ଆମେ ସବୁଥିରେ ଖାଇବାକୁ ଭଲ। ଭାତ କ'ଣ, ରୁଟି କ'ଣ, ପୁରୀ କ'ଣ, ପରଟା କ'ଣ, ଚକୁଳି କ'ଣ, ଯେଉଁଥିରେ ଆପଣ ଖାଇପାରିବେ, କିଛି ଖରାପ ହିଁ ଲାଗିବନି। ତ ମୁଁ ବହୁତ ଦିନ ଆଗରୁ ଆଳୁଦମ କରିବି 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 ଭାବୁଥିଲି, କିନ୍ତୁ କରିପାରୁନଥିଲି। କେତେବେଳେ ହୁଏତ ମାନେ ଆଳୁ, ଛୋଟ ଆଳୁ ମିଳେନି, ଆସିନଥାଏ, ଆଉ କେତେବେଳେ ଏମିତି କ'ଣ କିଛି ପ୍ରୋବ୍ଲେମ୍ ଥାଏ, କରିପାରୁନଥିଲି। ଫାଇନାଲି ମୁଁ ଆଜି କଲି। ତାହେଲେ ଚାଲନ୍ତୁ ଦେଖିବା କେମିତି କ'ଣ କଲି। ଆପଣମାନେ ମୂଳରୁ ଶେଷ ଯାଏ ଦେଖନ୍ତୁ। ନମସ୍କାର, ମୁଁ ନଳିନୀ। ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭିଡ଼ିଓଟିକୁ ବା ଏଇ ରେସିପିଟିକୁ ଦେଖିବେ, ମୂଳରୁ ଶେଷ ଯାଏ ଦେଖିବେ, ସ୍କିପ୍ କରିବେନି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ ସକାଳୁ ଆଜି କାମ ଜଲ୍ଦି ସରିଯାଇଥିଲା, ତେଣୁ ଭାବିଲି ଛୋଟ ଆଳୁ ଅଛି, ତାକୁ ସିଝେଇ ଦିଏ। ତାକୁ ଆଳୁକୁ ସିଝେଇ ଦେଲି। ପାଖାପାଖି 600 700 ଗ୍ରାମ ହେବ ଆଳୁ। ତା ପାଇଁ 2ଟା ବଡ଼ ବଡ଼ ପିଆଜ ନେଇଥିଲି, ତାକୁ ଚୁନ ଚୁନ କରି କାଟି ଦେଇଥିଲି। ଆଳୁ, ଟମାଟୋ 3ଟା କାଟି ଦେଇଥିଲି, ରସୁଣ ଦେଢ଼ଟା ରସୁଣ, ଖଣ୍ଡେ ଅଦା, 2ଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ମାନେ ଡେମ୍ଫ, ତା ସହିତ ଆମର ପୁଦିନା ପତ୍ର। ତାପରେ ଗୋଟା ମସଲା କିଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର, ଗୋଲମରିଚ ତାକୁ ନେଇଥିଲି। ତା ସହିତ ଗୁଣ୍ଡ ମସଲାରେ ନେଇଥିଲି ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଲଙ୍କା ରାଗ କରିବିନି, କାଶ୍ମୀର red chilli powder just colour ପାଇଁ ନେଇଥିଲି। ତାପରେ ଆମର ପାଓଭାଜି ମସଲା, କିଚେନ୍ କିଙ୍ଗ ମସଲା ଆଉ ଟିକେ ମିଟ୍ ମସଲା ନେଇଥିଲି। ବାସ୍, ବେଶୀ ମସଲା କିଛି ବ୍ୟବହାର କରିନି, ଅନ୍ୟ କୌଣସି ମସଲା ଦେଇନି। ସବୁଥିରୁ ଗୋଟେ ଗୋଟେ ଚାମଚ ନେଇଥିଲି। ତାପରେ କଢ଼େଇ ବସେଇଦେଲି। କଢ଼େଇ ଦେଇକି ତେଲ ପାଖାପାଖି 3-4 ଚାମଚ ତେଲ ଦେଇଦେଲି। ତେଲଟା ତାତିଗଲା ପରେ ଆଗ ଏଇଠି ଯେଉଁ ଆଳୁକୁ ସିଝେଇକି ରଖିଥିଲି, ତାକୁ ଚୋପା ଛଡ଼େଇକି, ଥଣ୍ଡା ହେଲା ପରେ ଚୋପା ଛଡ଼େଇ ଦେଇଥିଲି। ଛୋଟ ଛୋଟ ଆଳୁ, ବହୁତ ସମୟ ଲାଗିଲା ଚୋପା ଛଡ଼େଇବା ପାଇଁ, ସେନ୍ସ ଥିବା ଦରକାର। ତ ତାକୁ ମୁଁ ଆଗ ଟିକେ କଷିଦେଲି ଲୁଣ ହଳଦୀ ଦେଇକିରି। ତାପରେ ତାକୁ ଟିକେ କଷିଦେଲି। ଆଳୁଟା ଟିକେ କଷି ହେଇଗଲା। ଯଦି କଞ୍ଚା ଆଳୁ ବି ପକାଇ ପାରିବେ, କିନ୍ତୁ ସେଇଟା ଟିକେ ଆଇଗିଣିଆ ଆଇଗିଣିଆ ଲାଗେ, ତା'ର କଞ୍ଚାର ଯେଉଁ ଫ୍ଲେଭରଟା ରହିବ। ତେଣୁ ସେଥିପାଇଁ ତାକୁ ଟିକେ କଷିଦେଲେ ଭଲ ଲାଗିବ। ତ ସେଥିପାଇଁ ମୁଁ ତାକୁ କଷି ଦେଇଥିଲି। ଆଳୁଟା କଷିବା ପାଇଁ ଛୋଟ ଛୋଟ, ଯେହେତୁ ଛୋଟ ଆଳୁ, ତା ତଳ ବି ଏଇଟା ଯେହେତୁ ସିଲଭର କଢ଼େଇଟା, ତେଣୁ ତଳେ ଲାଗିଯାଏ। ଯଦି ନନଷ୍ଟିକ୍ କଢ଼େଇ କରିବେ ବା କାଷ୍ଟ ଆଇରନ୍ କଢ଼େଇ କରିବେ, ତାହେଲେ ସେଇଟା ତଳେ ହିଁ ଆଦୌ ଲାଗିବନି। ଏଇଟା ପତଳା କଢ଼େଇଟା, ତେଣୁକରି ଏଇଟା ତଳେ ଟିକେ ଲାଗିଯାଉଛି। ତାପରେ ମୋର ଏଇଠି ପାଖାପାଖି 7-8 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ଆଳୁ କଷିଲା ପରେ, ତାପରେ ତାକୁ ବାହାର କରିଦେଇକି ପୁଣି ଆଉଥରେ କଢ଼େଇରେ ଆଉ 4 ଚାମଚ ତେଲ ଦେଇଦେଲି। ତେଲ ତାତିଗଲା ପରେ ଗୋଟେ ଚାମଚ ସେଇଠି ଚିନି ଦେଲି। ଚିନିଟା ଜଷ୍ଟ ଟିକେ କଲର୍ ଭଲ ଆସିବ, ତା ସହିତ ଟେଷ୍ଟଟା ବି ଟିକେ ବାଲାନ୍ସ କରିବ। ସେଥିରେ 2ଟା ଶୁଖିଲା ଲଙ୍କା, 2ଟା ଗୁଜୁରାତି, ଗୋଟେ ବଡ଼ ଅଳେଇଚ, 2ଟା ଲବଙ୍ଗ, ଖଣ୍ଡେ ଡାଲଚିନି, 3 4 4 5ଟା ଗୋଲମରିଚ ଆଉ ଗୋଟେ ତେଜପତ୍ର ପକାଇକି ତାକୁ ଟିକେ ଆଗ ଗୋଳେଇ ଦେଲି। ଆଉ ବାସ୍ 10-15 ସେକେଣ୍ଡ, ବେଶୀ ସମୟ ନେବେନି। ତାପରେ ସେଠି ହାଫ୍ ଅଧ ଚାମଚ ମାନେ ଜିରା ଫୁଟେଇଦେଲି। ଜିରା ଫୁଟିଗଲା ପରେ ଏଠି ପିଆଜ ଯେଉଁ କାଟିକି ରଖିଥିଲି, 2ଟା ବଡ଼ ପିଆଜ, ତାକୁ ଦେଇଦେଲି। ବାସ୍ 5 ମିନିଟ୍ ତାକୁ ଭାଜିବା, ବେଶୀ ସମୟ ନାହିଁ। ଯେମିତି ତାକୁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବାନି, ଜଷ୍ଟ ଟିକେ ସଫ୍ଟ ହେବା ପାଇଁ ଭାଜିବା। ତାପରେ ସେଥିରେ ରସୁଣ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ରର ଡେମ୍ଫ ଆଉ ପୁଦିନା ପତ୍ର ଟିକେ ତାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ପୁରା ଫାଇନ୍ ପେଷ୍ଟ କରିବା ଦରକାର ନାହିଁ, ଜଷ୍ଟ ଟିକେ ଦରଦର କରି ଯେମିତି କୁଟିଦେଲେ ବି ଆହୁରି ଭଲ, ତାକୁ ବି ଦେଇଦେଲି। ତାକୁ ବି ଟିକେ କଷିଦେଲି। ବାସ୍ 2 ମିନିଟ୍ କଷିଲା ପରେ ସେଥିରେ ଟମାଟୋକୁ ସେମିତି ଦରଦର କରି ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ହିଁ ଦେଇଦେଲି। ତାପରେ ସେତିକି ପାଣି ଦେଇଦେଲି, କାହିଁକିନା ଏଇଟା ମୋର ଯେହେତୁ ସିଲଭର କଢ଼େଇଟା, ତଳେ ଲାଗିଯାଉଛି। ଟିକେ ପାଣି ଦେଇଦେଲି ଏବଂ ସେଥିରେ ମସଲାରେ ସ୍ୱାଦ ମୁତାବକ ଲୁଣ ଆଉ ହଳଦୀ ଦେଇଦେଲି। ଆଳୁ କଷିଲା ବେଳେ ଲୁଣ ହଳଦୀ ଦେଇଥିଲି, ତାପରେ ବାକି ଏଥିରେ ଦେଇଦେଲି। ଏଠି କସ୍ତୁରୀ ମେଥିକୁ ଛାଡ଼ିକିରି ଆଉ ସବୁ ମସଲା ଗୁଣ୍ଡ ସେଥିରେ ଦେଇଦେଲି। ଦେଇଦେଇକି ତାକୁ ଭଲ ଭାବରେ କଷିଦେଲି, ଗୋଳାଗୋଳି କରିଦେଇକିରି ଆଉ ସେଥିରେ ଟିକେ ପାଣି ଅଳ୍ପ ଟିକେ ପାଣି ଦେଇ ଦେଇଥିଲି, କାହିଁକିନା ଏଠି ତଳ ଲାଗିଯାଉଛି, ତେଣୁକରି ଅଳ୍ପ ଟିକେ ପାଣି ଦେଇ ଦେଇକରି ତାକୁ ମୁଁ ଘୋଡ଼େଇ ଦେଲି। ଆଚ୍ଛା, ପାଖାପାଖି 10-12 ମିନିଟ୍ ପରେ ଦେଖନ୍ତୁ, ତେଲଟା ପୁରାପୁରି ସେପାରେଟ୍ ହେଇଯାଇଛି, କଲର୍ଟା ବି ବହୁତ ସୁନ୍ଦର ଆସୁଛି ଏବଂ ମସଲାଟା ବି ଜାରି ହେଇଯାଇଛି। ଏବେ ସେଥିରେ ଯେଉଁ ଆଳୁକୁ ଭାଜିକି ଯେଉଁ ରଖିଥିଲି, ତାକୁ ଦେଇକରି ତାକୁ ଭଲ ଭାବରେ ଆଉ ଟିକେ କଷିଦେଲି। ଆଉ 6-7 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ କଷିଦେଲି। ତା ଫଳରେ ମସଲାଟା ଲୁଣ ହଳଦୀ ସହିତ ମସଲା ସବୁ ତା ଭିତରେ ଆବଜର୍ଭ କରିଯିବ। ଏବଂ ତାପରେ ସେଥିରେ ଗରମ ପାଣି କରି ରଖିଥିଲି। 10 ମିନିଟ୍ କଷିଲା ପରେ ଗରମ ପାଣି କରି ରଖିଥିଲି, ଗରମ ପାଣି ଦେଇଦେଲି। ଗରମ ପାଣି ଦେଇକି ତାକୁ ଘୋଡ଼େଇ ଦେଲି। ବେଶୀ ଗରମ ପାଣି ଦେବେନି, ଜଷ୍ଟ ଯେମିତି ଆଳୁଟା ବୁଡ଼ିବା ପର୍ଯ୍ୟନ୍ତ ପାଣି ଦିଆଯିବ। ତାପରେ ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକରି ଆଉ 4-5 ମିନିଟ୍ ଛାଡ଼ିଦେଲି। 4-5 ମିନିଟ୍ ପରେ ଏଠି ମୋର ପ୍ରସ୍ତୁତ ହେଇଗଲା। ଶେଷରେ ସେଥିରେ ଟିକେ ଚାଟ୍ ମସଲା ଅଧ ଚାମଚ, କସ୍ତୁରୀ ମେଥି ଯେଉଁ ରଖିଥିଲି ତାକୁ ଗୋଟେ ଚାମଚ, କଞ୍ଚା ଲଙ୍କା 2-3ଟା, ଆଉ ଗରମ ମସଲା ଗୋଟେ ଚାମଚ, ଟିକେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟା ଅପସନାଲ୍, କିନ୍ତୁ ବହୁତ ବଢ଼ିଆ ହିଁ ଲାଗିବ। ଆଉ 2 ଚାମଚ ଘିଅ ଦେଇଦେଲି ଏବଂ ଶେଷରେ ଧନିଆ ପତ୍ର ଦେଇଦେଲି। ତାହେଲେ ପ୍ରସ୍ତୁତ ହେଇଗଲା। ତାକୁ ଗୋଳାଗୋଳି କରିଦେଲି, ପ୍ରସ୍ତୁତ ହେଇଗଲା ଆଳୁଦମ। ଆକୁ ଆପଣ ଭାତରେ ଖାଇପାରିବେ, ରୁଟି, ପୁରୀ, ପରଟା, ଚକୁଳି, ନାନ୍ ସବୁଥିରେ ଖାଇପାରିବେ। ଏମିତି ଥରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଥରଟିଏ କରିବେ, ଖାଇବେ, କେମିତି ଲାଗୁଛି। ଯଦି ଭଲ ଲାଗିବ ତାହେଲେ କମେଣ୍ଟ କରିବେ ଆଉ ଆପଣମାନଙ୍କର ନିୟର ଆଣ୍ଡ ଡିୟରଙ୍କ ସହିତ ସେୟାର କରିବେ ଏ ରେସିପିଟିକୁ, ଯାହାଫଳରେ କି ଆଉ ମୋତେ ଗୋଟେ ସପୋର୍ଟ ମିଳିବ ଆଗକୁ ଯିବା ପାଇଁ। ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେଲେ ନୂଆ ନୂଆ ଭିଡ଼ିଓ ଯେ ଅପଲୋଡ଼ ହେବ, ଆପଣମାନେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।